Good morning everyone. ଗୋଟେ ସକାଳ ସକାଳ ଫ୍ରେଶ୍ ମର୍ଣ୍ଣିଂକୁ ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ। ବହୁତ ବଢ଼ିଆ ଜାଗାରେ ଥିଲି, କାଲି ରାତିରେ ଥିଲି। ଅବଶ୍ୟ ରାତିରେ ମୋତେ ନିଦ ହେଲାନି, ଜାଗା ବାରିଲି କ'ଣ ଜାଣିନି, ବଟ୍ ବହୁତ ସୁନ୍ଦର ଜାଗା ଥିଲା। ଆଣ୍ଡ ଏଇଟା ହେଉଛି ଗୋଟେ ଇକୋ ପାର୍କ ରିସୋର୍ଟ ଅଛି। ଏଇଟା ହେଉଛି ଆମର ଆସାମର ବର୍ଡ଼ର ଲାଷ୍ଟ। ଏଇଟା ହେଉଛି ଆମର କାଜିରଙ୍ଗା। ଓକେ, ତ ରିସୋର୍ଟ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ ଏଥିପାଇଁ ଭିଡ଼ିଓ ଦେଖାଉଛି କି ସଂସ୍କୃତି, କଲଚର, ପରମ୍ପରା। ତ କାଜିରଙ୍ଗା ବୁଲିବାକୁ ଯିବା, ପୁରା ଭିଡ଼ିଓ ଦେଖି ସମସ୍ତଙ୍କୁ ବ୍ଲଗ୍ସ ଦେଖେଇବି। ବଟ୍ ଏଇଟା ବି ଆପଣମାନେ ଦେଖିନିଅନ୍ତୁ ଟିକେ ସଂସ୍କୃତି ପରମ୍ପରା ସେମାନେ କେମିତି ବଞ୍ଚିଛନ୍ତି, ତାଙ୍କ କାରିଗରୀ ଦେଖନ୍ତୁ, କେମିତି ଘର ତିଆରି କରିଛନ୍ତି, ବାଉଁଶ ଆଉ ପଟାରେ ଘର ତିଆରି ହେଇଛି। କେତେ ବଢ଼ିଆ ରିସୋର୍ଟ ହେଇଛି। ନ ଦେଖିଲେ ଆପଣମାନେ ଆଖିରେ ବିଶ୍ୱାସ କରି ଭିଡ଼ିଓ ଦେଖିନିଅନ୍ତୁ କେମିତି ବଢ଼ିଆ ହେଇଛି। ମୋ ପଛପଟେ କାଠର ଘର ତିଆରି ହେଇଛି, ଦେଖୁଛନ୍ତି ଆପଣମାନେ? ପୁରା କାଠର ଘର, ଆମେରିକାନ ଷ୍ଟାଇଲ୍ ଯେମିତି ହୁଏ କାଠର ଘର। ଆଉ ପୁରା ବମ୍ବର ତିଆରି ହେଇଛି ଘର, ପୁରା ବାଉଁଶରେ ତିଆରି ହେଇଛି। ଗୋଟେ ସୂର୍ଯ୍ୟ କିରଣ ପଡ଼ିଲା ପରେ ବହୁତ ବଢ଼ିଆ ଲାଗୁଛି। ପଛରେ ଦେଖନ୍ତୁ ବାଉଁଶରେ ସବୁ କାରିଗରୀ। ମୁଁ ଗୋଟେ ଗୋଟେ ଭିଡ଼ିଓ ମୁଁ ଦେଖେଇବି। ମୁଁ ଏଇ ଟେଣ୍ଟରେ କାଲି ରାତିରେ ଥିଲି ଆଉ ଏଇ ଟେଣ୍ଟରେ ବହୁତ ମଜା ଆସିଗଲା କାଲି ରାତିରେ ବୁଲିଲା ବେଳେ। ରାତିରେ ଭୋରୁ ଭୋରୁ ମୁଁ ଉଠିଛି, ନିଦ ହେଲାନି। ପୁରା ପାଖରେ ବାଘ ସାଉଣ୍ଡ, ମତଲବ ଏମାନେ ପୁରା ଗାର୍ଡ଼ କ୍ୟାମେରା ଲାଗିଛି, ମାନେ ଗାର୍ଡ଼ ବି ଅଛନ୍ତି ବୋଲି, ପୁରା ଫୋର୍ସେସ୍ ଅଛି ଏଠି ବୋଲି, ଫରେଷ୍ଟ ଗାର୍ଡ଼ ଅଛନ୍ତି ବୋଲି ଜଣାପଡ଼ୁନି। ବଟ୍ ବାଘ, ହାତୀ ପୁରା ଜଙ୍ଗଲ ଭିତରେ ମୁଁ ଅଛି, ତ କେତେବେଳେ ମଧ୍ୟ ଶିକାର ହେବାର ଚାନ୍ସ ଅଛି। ନାଇଁ, ବାକି ହୁଏନି। ବେସିକାଲି ମାନେ ଆଟାକ୍ କରନ୍ତିନି, ମାନେ ମଣିଷ ସହିତ ବହୁତ ଫ୍ରେଣ୍ଡଲି ହେଇଯାଇଛନ୍ତି। ବଟ୍ ତାଙ୍କୁ ଭରସା କ'ଣ ଏତେ ବି ନୁହେଁ, କିନ୍ତୁ ସେମାନେ କହିଥିଲେ ଯେ ରାତିରେ ବାହାରକୁ ବାହାରିବନି। ଏ ଟେଣ୍ଟ କପଡ଼ା ବହୁତ ମଜବୁତ, ସହଜରେ ବି ଚିରିବା ଭାଙ୍ଗିବା ବହୁତ କଷ୍ଟ, ସାଧାରଣ ଟେଣ୍ଟ ନୁହେଁ। ଓକେ, ଫାୟାର ପ୍ରୁଫ୍ ଟେଣ୍ଟ ଅଛି। ଫିର୍ ବି ହଁ, ମର୍ଣ୍ଣିଂ ଟାଇମ୍ ଦେଖୁଛି ଆପଣଙ୍କୁ। ଏ ରିସୋର୍ଟ ଦେଖନ୍ତୁ। ରିସୋର୍ଟ ଦେଖିବାର କାରଣ ହେଉଛି ଯେଉଁ ବାଉଁଶରେ କାରିଗରୀ ହେଇଛି, ବାଉଁଶରେ ଯେଉଁ ସବୁ କାମ ହେଇଛି, ଘର ତିଆରି ହେଇଛି। ଦେଖନ୍ତୁ ଏମାନେ ନିଜର କେମିତି ନିଜ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ଆଉ ଏତେ ସୁନ୍ଦର ଲାଗୁଛି, ଏତେ ବଢ଼ିଆ କାରିଗରୀ ବାଉଁଶରେ, ଗୋଟିଏ ଗୋଟେ କଣ୍ଟା ବଢ଼ା ହେଇଛି, ସବୁ ଦେଖନ୍ତୁ ବାଉଁଶ ତିଆରି ହେଇଛି। ଫ୍ୟାଣ୍ଟାଷ୍ଟିକ୍। ଦେଖନ୍ତୁ ଆପଣ ଦେଖନ୍ତୁ ଭିଡ଼ିଓରେ।
ତୋ ଆଖିର ଆଲୋକେ ଦେଖିଲି ସାଗର, ପ୍ରେମର ଗଭୀରତା ହେଲା ଅପାର। ତୋ ହସିର ମାଧୁରୀରେ ହେଲି ହରି ଯାଇ, ମୋ ହୃଦୟ ତୋ ପାଖେ ହେଲା ହାରି ଯାଇ। ତୋ ଆଖିର ଆଲୋକେ ଦେଖିଲି ସାଗର, ପ୍ରେମର ଗଭୀରତା ହେଲା ଅପାର। ତୋ ହସିର ମାଧୁରୀରେ
ଏଇଟା ଦେଖନ୍ତୁ, ବାଉଁଶରେ ଚେୟାର ତିଆରି ହେଇଛି, ବାଉଁଶର ଚେୟାର, ବାଉଁଶର ଟି ଟେବୁଲ ଆଣ୍ଡ ବାଉଁଶର ଚେୟାର। ଭିତରେ ଦେଖୁଛି ଆପଣଙ୍କୁ, ସାଇଡ଼୍ ଦେଖିନିଅନ୍ତୁ, ପୁରା ବାଉଁଶର ବାଡ଼। ଓକେ, ଆଣ୍ଡ ଏଇଟା ମୋର ବେଡ୍ ଥିଲା କାଲି ରାତିରେ, ଟେଣ୍ଟ ଭିତରେ ବେଡ୍ ଥିଲା। ତ ଡ୍ରେସ୍ ଫ୍ରେସ୍ ମୋର ବିଖରା ବିଖରା ପଡ଼ିଛି। ଏଇଟା ଟେଣ୍ଟ ଥିଲା, ସେପଟେ ବାଥରୁମ୍ ଅଛି, ଏଇଟା ଟେଣ୍ଟ। ଓକେ, ଆଉ ବହୁତ ବଢ଼ିଆ ଫଟୋ ମଧ୍ୟ ଲାଗିଛି ଏଇଟା। ଦେଖନ୍ତୁ, ଟେଣ୍ଟ ଭଲ ଲାଗିଲା ରାତିରେ। କାଲି ବର୍ଷା ବି ଲାଗିଲା, ବର୍ଷା ହେଲା କାଲି ରାତିରେ। ଆଉ ମୋତେ ବହୁତ ବର୍ଷା ଭିତରେ ଭିଜିବାର ମଜା କିଛି ଅଲଗା ଥିଲା, ମତଲବ ସାଉଣ୍ଡ ଶୁଣିବାର ମଜା ଅଲଗା ଥିଲା। ମୁଁ ବାହାରକୁ ଦେଖୁଛି ଆପଣମାନଙ୍କୁ। ଓକେ, ତ ଇଏ ଦେଖନ୍ତୁ ବାଉଁଶ, ଦେଖନ୍ତୁ ଏ ବାଉଁଶ ସବୁ କଲରିଂ ହେଇନି। ଏଠି ବାଉଁଶ ହେଉଛି ମେନ୍, ବମ୍ବୋ ଟ୍ରିଜ୍। ଓକେ, ତ ବମ୍ବୋ, ତ ଏଇ ଯେଉଁ ବାମ୍ବୋ ଅଛି, ବାମ୍ବୁଟା ହିଁ ମେନ୍, ମତଲବ ୟାଙ୍କର ବାଉଁଶର ହିଁ କଲଚର। ଏଟା ବାଉଁଶ ଜଙ୍ଗଲ, ଯେମିତି ଆମ ସେପଟରେ ସବୁ ଫରେଷ୍ଟ ଜଙ୍ଗଲ ଅଛି, ଏଠି ଅଛି। ବଟ୍ ବେସିକାଲି ୟାଙ୍କର ହେଉଛି ବାଉଁଶ, କେରଳ ନଡ଼ିଆ, ପ୍ରତ୍ୟେକ ଭଗବାନ ପ୍ରକୃତିକି ଅଲଗା ଅଲଗା ଗଢ଼ିଛନ୍ତି। ତ ଏଠି ବାଉଁଶରେ ସେମାନଙ୍କର କାରିଗରୀ ବହୁତ ବଢ଼ିଆ କରିଛନ୍ତି। କାଲି ରାତିରେ ବ୍ୟାଡ଼ମିଣ୍ଟନ ଏଠି ଖେଳ, ରାତିରେ ବହୁତ ଟାଇମ୍ ଖେଳିଲୁ। ମୁଁ ଟିକେ ଫ୍ରି ଲାଗିଲା ଗୋଡ଼ ହାତ। ଆଣ୍ଡ ଦେଖେଇବି ଯେଉଁଠି ମୁଁ ଚା ପାଉ, ଚା ଫା ପିଉଛୁ ରିସୋର୍ଟର। ଦେଖନ୍ତୁ, ବାଉଁଶରେ ସବୁ ଟେବୁଲ୍, ଚେୟାର ଟେବୁଲ୍ ତିଆରି ହେଇଛି। ଓଫ୍, ହେଉଛି ପୁରା ମାଇଣ୍ଡ ବ୍ଲୋଇଂ। ଆପଣ ଯଦି ଆସୁଛନ୍ତି କେବେ ବି ଆସାମ, please come to the national park Kaziranga and enjoy super resort. ଏଇଠି ରହିବେ। ବାକି ଏଇଠି ବହୁତ ଗୁଡ଼ା ଅଛି, ବଟ୍ ଏଇଠି ରହିବେନି। ବାକି ମୋତେ ତ ଏଇଟା ବହୁତ ଭଲ ଲାଗିଲା, ଚୁଜ୍ କରି ଏଇଟା ମୁଁ ଖାଲି ବହୁତ ତିନିଟା ଜାଗା ଦେଖିଲା ପରେ ଏଇଟା ମୋତେ ଭଲ ଲାଗିଲା। ନାଇଁ, ବାଉଁଶ ରହିବ। ମୋତେ ତ ନେଚର୍ ସହିତ ବହୁତ ଲଭ୍ ଅଛି। ଆଉ ନେଚର୍ ସହିତ ଦେଖନ୍ତୁ, ନେଚର୍ ସହିତ କେମିତି ତିଆରି, ପ୍ରତ୍ୟେକ ଚେୟାରକୁ ଡିଜାଇନିଂ ଦେଖନ୍ତୁ, ଚେୟାର ବେତରେ ତିଆରି ହେଇଛି। ଏସବୁ ବାଉଁଶ ବେତ ନୁହେଁ, ଏ ବାଉଁଶ। ମୁଁ ଏଇଟା ବେତରେ ତିଆରି ହୁଏ, ଏଇଟା ବାଉଁଶରେ ଅଛି, ଏଇଟା ବେତ। ଓକେ, ଏଇଟା ସେଠି ମିଳିଯାଉଛି ଆମର। ବାକି ସବୁ ଦେଖନ୍ତୁ ବାଉଁଶରେ, ନୋ ଗୋଟିଏ କଣ୍ଟା ପିଟା ହେଇନି। ସବୁ ଦେଖନ୍ତୁ ବାଉଁଶରେ ବନ୍ଧା ହେଇଛି, ବାଉଁଶରେ ତିଆରି ହେଇଛି, ପୁରା ବମ୍ବୋରେ ତିଆରି ହେଇଛି। ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଲାଗୁଛି।
ଉପର ନଜାରା ଦେଖନ୍ତୁ। ବିନା ଚାରେ ତ ମୋର ଦିନ ଯାଏନି, ଚାହା ବିନା ମୁଁ ତ ରହିପାରିବିନି। ତ ଚାହା ବହୁତ ଆବଶ୍ୟକ। ଏଠି ଚା ପିଇବା ସକାଳୁ ବାଉଁଶ ବଣରେ, ତାପରେ ବାହାରିଯିବା କାଜିରଙ୍ଗା ନ୍ୟାସନାଲ୍ ପାର୍କ। ମୋର ବହୁତ ଡ୍ରିମ୍ ଥିଲା କାଜିରଙ୍ଗା ଯିବା ପାଇଁ। ଡ୍ରିମ୍ ଫାଇନାଲି ଆଜି ଫୁଲଫିଲ୍ ହେଉଛି। ବହୁତ ଷ୍ଟ୍ରଗଲ୍ କଲା ପରେ, ଦେହ ବହୁତ ଖରାପ ହେଲା ପରେ ଆସିଛି। ତ ପୁରା ଏନ୍ଜୟ କରି ସଫାରି ଗାଡ଼ି ରେଡ଼ି, ଗାଡ଼ି ପୋଛିକି ଡ୍ରାଇଭର ରେଡ଼ି କରୁଛନ୍ତି ସଫାରି ପାଇଁ। ସଫାରି ପାଇଁ ଡ୍ରାଇଭର ରେଡ଼ି। ଗୋଟେ ଗାଡ଼ି ଦେଖାଯାଉ ସମସ୍ତଙ୍କୁ, ବାହାର ନଜର ଦେଖିନିଅନ୍ତୁ। ଓକେ, ପୋଛାପୋଛି କରୁଛନ୍ତି ଜିପ୍ସି। ମୋ ପାଖରେ ବି ସ୍କର୍ପିଓ ଅଛି, ମୋ ସେ ଲାଗି ତ ମୋତେ ବହୁତ ଭଲ ଲାଗେ ଜଙ୍ଗଲ ସଫାରି ସବୁ କରିବା ପାଇଁ। ମୋତେ ଏଠି ଛାଡ଼ିଦେବ ରହିବା ପାଇଁ ପ୍ଲିଜ୍, ମୋତେ ବହୁତ ଭଲ ଲାଗୁଛି, ରହିଯାଆନ୍ତି ବର୍ଷ ବର୍ଷ। ବାକି ଆପଣ ଜାଣିଛନ୍ତି କେତେ କାମ ଅଛି ଆଉ କେତେ ବଡ଼। ମୋତେ ଜଙ୍ଗଲ, ଶାନ୍ତ ପରିବେଶ, ଯେଉଁଠି ଧ୍ୟାନ କରିବା ପାଇଁ ଭଲ ଲାଗେ, ଯେଉଁଠିକି ମୋତେ ୟୁନିଭର୍ସ ସହିତ କନେକ୍ଟ ହେବାକୁ ଭଲ ଲାଗେ, ଯେଉଁଠି ଗୁରୁଙ୍କ ସହିତ କନେକ୍ଟ ହେବାକୁ ଭଲ ଲାଗେ, ତ ଏଥିପାଇଁ ମୁଁ ବହୁତ ହି ଜାଗାକୁ ଚୁଜ୍ କରେ। ମୋର ଫେଭରେଟ୍ ଜାଗା ହେଉଛି ଆସାମ, ମେଘାଳୟ, ଏସବୁ ଜାଗା, because ଏସବୁ ପାହାଡ଼ ଜଙ୍ଗଲ ବହୁତ ଭଲ ଲାଗେ। ନେକ୍ସଟ ଦେଖା ହେବ ପୁଣି ଚା ପିଇଲା ପରେ ଦେଖା ହେବ ପୁରା ସିଧା କାଜିରଙ୍ଗାରେ। ଭିଡ଼ିଓ ଲମ୍ବା ହେଇଯିବ, ପୁରା କାଜିରଙ୍ଗା ଯିବା।